ଆଉ ଦିନକ ପରେ ପବିତ୍ର ମାଘ ସପ୍ତମୀ। ପବିତ୍ର ମାଘ ସପ୍ତମୀ ଭୋର 4ଟା 41 ମିନିଟ୍ ସମୟରେ ତିନି ଠାକୁର ତ୍ରିବେଣୀଶ୍ୱର, ଈଶାନେଶ୍ୱର, ଦକ୍ଷିଣେଶ୍ୱର ମହାପ୍ରଭୁଙ୍କ ଚନ୍ଦ୍ରଭାଗା ତୀର୍ଥରେ ମହାସ୍ନାନ ପରେ ବୁଡ଼ ପକାଇ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବେ ଲକ୍ଷାଧିକ ଶ୍ରଦ୍ଧାଳୁ। ଚଳିତ ବର୍ଷ ମାଘ ସପ୍ତମୀ ବୁଡ଼ ରବିବାରରେ ପଡ଼ୁଥିବାରୁ ଏହି ବୁଡ଼ ପାଇଁ ଅର୍କକ୍ଷେତ୍ର କୋଣାର୍କକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ ସମ୍ଭାବନାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ସମସ୍ତ ପ୍ରସ୍ତୁତି କାର୍ଯ୍ୟକୁ ଅନୁଧ୍ୟାନ କରିଛନ୍ତି ପୁରୀ ଜିଲ୍ଲାପାଳ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ପ୍ରତିବର୍ଷ ପରି ଚଳିତ ବୁଡ଼କୁ ଶୃଙ୍ଖଳିତ କରିବା ପାଇଁ ପବିତ୍ର ତୀର୍ଥ ପୁଷ୍କରଣୀ ଖନନ କାର୍ଯ୍ୟ କରାଯାଇଛି। ପୂର୍ତ୍ତ ବିଭାଗ ପକ୍ଷରୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀ ଚତୁଃପାର୍ଶ୍ୱ ଓ ବିଭିନ୍ନ ପାର୍କିଂ ସ୍ଥାନମାନଙ୍କରେ ବ୍ୟାରିକେଡ୍, ଚନ୍ଦ୍ରଭାଗା ମେଳା ପଡ଼ିଆରେ ପାନୀୟ ଜଳ ଯୋଗାଣ ସହ ବିଭିନ୍ନ ସ୍ଥାନମାନଙ୍କରେ କୋଣାର୍କ ଏନ୍ଏସି ପକ୍ଷରୁ ବ୍ୟାପକ ଆଲୋକ ବ୍ୟବସ୍ଥା, ବିଦ୍ୟୁତ୍ ସରବରାହ ପାଇଁ ଜେନେରେଟର ବ୍ୟବସ୍ଥା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଣାର୍କର ବିଭିନ୍ନ ସ୍ଥାନରେ 5ଟି ଅସ୍ଥାୟୀ ସ୍ୱାସ୍ଥ୍ୟସେବା ଶିବିର ଓ 2ଟି ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଶୃଙ୍ଖଳିତ ବୁଡ଼ ପାଇଁ ଆଜି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ପୁରୀ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଚନ୍ଦ୍ରଭାଗା ଓ କୋଣାର୍କ ନବଗ୍ରହ ପୀଠରେ ସମସ୍ତ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି।
ଆମର ସବୁ ଡିପାର୍ଟମେଣ୍ଟର ଯେଉଁ କୋର୍ଡ଼ିନେସନ୍ ବୈଠକରେ ଯେଉଁ ପ୍ରକାର ଆମେ ପ୍ଲାନିଂ କରିଥିଲୁ, ସେ ସବୁ ପ୍ଲାନିଂ ଏବେ ଫିଲ୍ଡରେ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆମର ପୋଲିସଠୁ ଆରମ୍ଭ କରିକି RWSS, R&B, medical team ସମସ୍ତେ ତାଙ୍କ ତାଙ୍କ ଲୋକେସନ୍ ଯାହା ସ୍ପେସିଫାଇଡ଼୍ କରାହେଇଥିଲା, ସେଠି ତାଙ୍କର ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ପ୍ରପର୍ ବ୍ୟାରିକେଡ଼ିଂ ରହିବ, ସୂଚନା କେନ୍ଦ୍ର ରହିବ, ସାଇନେଜେସ୍ ରହିବ ଏବଂ ଏସବୁର ବ୍ୟବସ୍ଥା ଯେମିତି ଶୃଙ୍ଖଳିତ ଭାବରେ ହେବ, ଶ୍ରଦ୍ଧାଳୁ ସବୁ ଶୃଙ୍ଖଳିତ ଭାବରେ ଆସିକି ବୁଡ଼ ପକାଇ ପାରିବେ, ତା ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା ରହିଛି।
ପବିତ୍ର ମାଘ ଷଷ୍ଠୀରେ ପ୍ରଭୁଙ୍କର ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ, ତାର ପଖାଳ ଦିବସ ସରିଲା ପରେ ରାତ୍ର 10ଟାରୁ 10ଟା 41 ମଧ୍ୟରେ ବିମାନ ବିଜେ। ଏନ୍ଏସି ପଡ଼ିଆରେ ରାତି 12ଟାରୁ 1 ମଧ୍ୟରେ ଏନ୍ଏସି ପଡ଼ିଆରେ ପହଞ୍ଚିବେ। ଏନ୍ଏସି ପଡ଼ିଆରେ ଭୋଗ ସାରି ରାତ୍ର 1 ମଧ୍ୟରେ ଚନ୍ଦ୍ରଭାଗାକୁ ଯାତ୍ରା କରିବେ। ଠାକୁରଙ୍କ ସ୍ନାନ ରହିଛି 4ଟା 41 ମଧ୍ୟରେ। ଠାକୁରଙ୍କ ସ୍ନାନ ପରେ ଶ୍ରଦ୍ଧାଳୁମାନେ ସ୍ନାନ କରିବାକୁ ଅନୁମତି ଦିଆଯିବ।
ରବିବାର ମାଘ ସପ୍ତମୀ ଦିନ ଜନ୍ମଗ୍ରହଣ କରିଥିଲେ ଏ କଶ୍ୟପ ଅଦିତିଙ୍କ ଠାରୁ। ଏଣୁ ଏହି ଦିନ, ଏ ଯେଉଁ ମାଘ ସପ୍ତମୀ ଦିନ ହେଉଛି ଏକ ପବିତ୍ର ଦିନ। ଏ ବର୍ଷ ମାଘ ସପ୍ତମୀ ରବିବାର ପଡ଼ିଥିବାରୁ ଅତ୍ୟନ୍ତ ଅଲଭ୍ୟ ସ୍ନାନ ଯୋଗ ହେଉଛି ଏବଂ ଏହି ଅଲଭ୍ୟ ସ୍ନାନ ଯୋଗରେ ମଧ୍ୟ କୋଣାର୍କର ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏବଂ ଏହି ଦିନ ମୁକ୍ତି ଲାଭ କରିବା ପାଇଁ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ଶାମ୍ବ ଦଶମୀରୁ ମାଘ ସପ୍ତମୀ ପର୍ଯ୍ୟନ୍ତ 27 ଦିନ 27 ନକ୍ଷତ୍ର ପୂଜା ପାଠ କରି ରୋଗ ମୁକ୍ତ ହୋଇଥିଲେ। ତେଣୁ ଏଇ ଦିନ ଯଦି ଆପଣମାନେ ଚନ୍ଦ୍ରଭାଗାରେ ସ୍ନାନ କରନ୍ତି, ତାହେଲେ ଆପଣ ପୂର୍ବଜନ୍ମର ଯେଉଁ ଦୁଷ୍କୃତ ଅଛି ବା ପରଜନ୍ମ ଯାହା କିଛି ଅଛି, ସବୁଥିରୁ ମୁକ୍ତି ହେବା ସହିତ ରୋଗ, ଶୋକ, ଦୁଃଖ, ଦାରିଦ୍ର୍ୟରୁ ମୁକ୍ତି ପାଇବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।